ବାଇକ୍ରେ ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍। ବାଲିଆପାଳ ବ୍ଲକ ଦେଉଳା ଗାଁର ସୁମିତ୍ରା ଦାସ ଓ ତାଙ୍କ ସ୍ୱାମୀ ମୋତିଲାଲଙ୍କଠାରୁ ସୁନା ଜିନିଷ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁବ୍ରତ ପିନ୍ଧିଥିବା ସୁନା ମଙ୍ଗଳସୂତ୍ର, କାନଫୁଲ, ଚୁଡ଼ି ସହ ମୋତିଲାଲଙ୍କ ପାଖରେ ଥିବା ନଗଦ 8500 ଟଙ୍କା ଲୁଟ୍ ହୋଇଛି। ବାଇକ୍ରେ ଦମ୍ପତି ବାଟଗାଁ ମୁର୍ଗୁଦା କେନାଲ ଆଡ଼ି ରାସ୍ତାରେ ଯାଉଥିବା ବେଳେ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର ପାଖରୁ ଏହି ଲୁଟ୍ ହୋଇଛି। କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ବିଜୁ ପଟ୍ଟନାୟକ ଆଥଲେଟିକ୍ ମିଟ୍ 2021। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ସଦର ହାଇସ୍କୁଲ ପଡ଼ିଆଠାରେ ଏହାର ଶୁଭାରମ୍ଭ ହୋଇଛି। ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଏହି ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହେଉଥିବା ବେଳେ ଏହାର ମୁଖ୍ୟ ପ୍ରାୟୋଜକ ରହିଛି ଦୈନିକ ଖବରକାଗଜ ତଥା ଅଗ୍ରଣୀ ୱେବ୍ ଚ୍ୟାନେଲ୍ ସ୍ୱାଧିକା। କେନ୍ଦ୍ରାପଡ଼ାରେ କ୍ରୀଡ଼ାର ବିକାଶ ପାଇଁ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତର ମଧୁପୁରା ଗ୍ରାମର ପଶ୍ଚିମ ସାହିରେ। ଦୀର୍ଘଦିନ ଧରି ଜଳସଙ୍କଟ ସମସ୍ୟା ଦାବି କରି ସମସ୍ୟାର ସମାଧାନ ନ ହେବାରୁ ବାଲିଆପାଳ ବ୍ଲକ ସମ୍ମୁଖରେ ଗ୍ରାମବାସୀ ଧାରଣାରେ ବସିବା ସହିତ ବ୍ଲକରେ କିଛି ସମୟ ଧରି ବ୍ଲକ କାର୍ଯ୍ୟାଳୟକୁ କାହାରିକୁ ଛାଡ଼ି ଦେଇନଥିଲେ। ତେବେ ରାଜ୍ୟ ସରକାର ବସୁଧା ଯୋଜନାରେ ପାଣି ଯୋଗାଇ ଦେଉଥିବା ବେଳେ ମଧୁପୁରା ପଶ୍ଚିମ ସାହିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଶ୍ଚିମ ସାହିରେ 500ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ଗାଁରେ ମାତ୍ର 2ଟି ନଳକୂପ ରହିଛି ଏବଂ ପାଣି ପ୍ରକଳ୍ପ କେବଳ ପାଇପ୍ ବିଛାଯାଇଛି। ତେବେ ଏସବୁ ନଳକୂପ ଅକାମୀ ହୋଇଯାଇଥିବାରୁ ଗ୍ରାମବାସୀମାନେ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ଜଗତସିଂହପୁର ଥାନାର କାର୍ଯ୍ୟରତ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏକ କେସ୍କୁ ରଫାଦଫା କରିବାକୁ ଯାଇ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କନ୍ଦରପୁର ବଜାରଠାରେ କଟକ ଭିଜିଲାନ୍ସ ବିଭାଗ ଦ୍ୱାରା ସେ ଗିରଫ ହୋଇଛନ୍ତି। କଟକ ଭିଜିଲାନ୍ସ ଟିମ୍ ଜଗତସିଂହପୁର ଆସି ଜଗତସିଂହପୁର ଭିଜିଲାନ୍ସ ସହ ମିଶି ଜଗତସିଂହପୁର ଥାନାରେ ତାଙ୍କ ଅଫିସରେ ଥିବା ଜରୁରୀ କାଗଜପତ୍ରକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ତେବେ କଟକ ସଦର କଚେରୀମାଳର ପ୍ରୀତମ ମହାନ୍ତି ଭିଜିଲାନ୍ସ ଆଗରେ ଏନେଇ ଅଭିଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ବେଆଇନ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖିଥିବା ଅଭିଯୋଗରେ ସୋନପୁର ସହର ନୂଆପଡ଼ା ଭବାନୀ ଶଙ୍କର ମେହେରଙ୍କ ଘରେ ଚଢ଼ାଉ ହୋଇଛି। ତାଙ୍କଠାରୁ ବିଭିନ୍ନ କମ୍ପାନୀର 37ଟି ଗ୍ୟାସ୍ ସିଲିଣ୍ଡର ସିଜ୍ ହୋଇଛି। 17ଟି ଏଚ୍ପି, 16ଟି ଭାରତ ଏବଂ 4ଟି ଇଣ୍ଡିଆନ୍ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅନୁଯାୟୀ ଗ୍ୟାସ୍ ମହଜୁଦକାରୀଙ୍କ ନାଁରେ ଯୋଗାଣ ବିଭାଗ କେସ୍ ରୁଜୁ କରି ଅଧିକ ତଦନ୍ତ କରୁଛି।